କମର ସଣ୍ଡା ଚିପି ଦେବେ ବାବା ମହାଲମାଣ୍ଡା ବାବା।
ହଁ ସାଙ୍ଗମାନେ, ସ୍କିପ୍ କରିଦେଲ ନା? ଆରେ ରୁହ ମୋ ଧନ, ଆଉ ମନର ମଇନା ଦେଖିବନି? ଆଉ ଦେଖ ଏବେ ମନର ମଇନା, ଖାଲି ତ ସ୍କିପ୍ କଲ। ଆଉ ଦେଖ ମନର ମଇନା, ଦେଖ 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 ଦେଖ, ଆରେ ଦେଖ, ରୁହ, ଦଉଛି, ଏମିତି ହଉଛୁ ପାଗଳ ଖାଲି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ସାଙ୍ଗମାନେ କେମିତି ଅଛନ୍ତି? ବିନ୍ଦାସ ଥିବେ ନା? ମୁଁ ତ ପୁରା ବିନ୍ଦାସ ଝାକାସ ଅଛି। ତ ସାଙ୍ଗମାନେ, ଆକ୍ଚୁଆଲି ଏଣ୍ଟ୍ରି ତ ଦେଖି ସାରିଲେଣି, ଯେମିତି ଭାବରେ ଟ୍ରେଲର ଥିଲା ଆପଣମାନେ ଭାବୁଥିବେ ସେହିପରି ଭାବରେ ଥିବ। ଆକ୍ଚୁଆଲି ଠିକ୍ ଅଛି, ସେହିପରି ଭାବରେ ଭିଡ଼ିଓ ଗୋଟେ ଆସିଛି ଆପଣମାନଙ୍କ ପାଇଁ। କଥା କ'ଣ କି ଏଲୁଇନ୍ ଫାଙ୍କସନ୍ ଯେଟା ଅଛି ପିଲାମାନଙ୍କର ଥିଲା, ମାନେ ଏଇ କାକା ଫାକା ଯେଉଁ ଛୋଟ ଛୋଟ ଭାଇମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି ଇପି ସ୍କୁଲରେ, ତ କମର୍ସ ଇପି ସ୍କୁଲରେ ସେଇ ଫାଙ୍କସନ୍ଟା ଥିଲା। ତ ମୁଁ ଯାଇଥିଲି ଯେହେତୁ, ତ ମୁଁ ଭାବିଲି ଯେ ଭିଡ଼ିଓଟା ଭଲ ହେଇଛି, ଆପଣମାନଙ୍କୁ ବି ସେୟାର କରିଦେବା। ତ ଆକ୍ଚୁଆଲି ମୁଁ ପୁରା ରେଡ଼ି ଫେଡ଼ି ହେଇସାରିଲିଣି, ଯେହେତୁ ଯିବି ମାନେ ଫାଙ୍କସନ୍ ଦେଖିବା ପାଇଁ। ତ ଫାଙ୍କସନ୍ ଦେଖିବା ପାଇଁ ତ ଯିବି, ଏବେ ବାହାରି ସାରିଲିଣି। ତ ସେ ଛୋଟିଆ ଭାଇଟା ବି କାନ୍ଦୁଛି, ସେ ବି ଯିବ, ମାନେ ଆମ ସାହି ପଡ଼ିଶା ଛୋଟ ଭାଇଟା। ଆକ୍ଚୁଆଲି ସମସ୍ତେ ମା ଯାଇଛନ୍ତି, ମୋ କାକା ଯାଇଛନ୍ତି, ଇଏ ଯାଇଛନ୍ତି, ମାନେ ଏଠି ସାହି ପଡ଼ିଶା ଯେମିତି ସବୁ କାକା କାକି ମାନେ ଯାଇଛନ୍ତି ସମସ୍ତେ, ମାନେ ଛୋଟ ଛୋଟ ପିଲା କ'ଣ, ବାକି ସିଏ ପିଲାଟା ଯାଇନାହିଁ, ତ ସିଏ କାନ୍ଦୁଥିଲା। ତ ଏବେ ତାକୁ ବି ନେଇକି ଯିବି। ତ ଚାଲ, let's ଗୋ, ଯିବା ଟିକେ ଏବେ ଝାକାସଟା ଦେଖିବା ନା ନାହିଁ ସାଙ୍ଗମାନେ? ତ ହଁ ସାଙ୍ଗମାନେ, ଯେଉଁମାନେ ନିଶ୍ଚୟ ଭାବରେ ନୂଆ ଆସୁଛ ଚ୍ୟାନେଲକୁ, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ, ମୋର ସପୋର୍ଟ କରନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଭାବରେ ଭିଡ଼ିଓ ଏମିତି ଆଣିବି। ଆଉ କିଛି ମାସ ହେଲାଣି ବି, ମାନେ କିଛି ଦିନ ହେଲାଣି ଭିଡ଼ିଓ ବି ଆସୁନି, ଯେହେତୁ ମୋର ଦେହ ବି ଖରାପ ଥିଲା, ତାପରେ ମୋ ଘରେ ଟିକେ କାମ ଫାମ ବି ଚାଲିଥିଲା, ତ ଭିଡ଼ିଓ ବି ଆସିପାରୁନାହିଁ। ତାପରେ ମେନ୍ ହେଉଛି ଏଡ଼ିଟିଂ ଯେଉଁ ରହିଛି, ତ ଯେଉଁ ଶ୍ରୀତମ ଯେଉଁ ସାଙ୍ଗଟା ଥିଲା ସିଏ ଏବେ ନାହିଁ, ଠିକ୍ ଅଛି, ତ ଏଡ଼ିଟିଂ ଏବେ ହେଇପାରୁନାହିଁ। ସେହିପରି ଭାବରେ ଛୋଟ ମୋଟ ହେଇକି ଆସୁଛି। ତ ଚାଲ ଏବେ ଯିବା। ତ ଆକ୍ଚୁଆଲି ଯିବା ଆଗରୁ ଗୋଟେ ଝାକାସକି ଏଣ୍ଟ୍ରି ହେଇଯାଉ ନା କ'ଣ? ଏଇ ଲେଖ।
ସାଙ୍ଗମାନେ, ୟାକୁ ତ ନେଇ ଚାଲି ଆସିଛି ମୁଁ। ତ ଇଏ କାକି ସେଠି ତାକୁ ଛାଡ଼ିଦେଲେ, ଦେଖିପାରୁଥିବ। ତ ୟାକୁ ମୁଁ ଏବେ ନେଇକି ଯାଉଛି ଏବେ ଏଠିକି ହେଲା। ତ ଇଏ କାନ୍ଦିଲା, କହିଲା ଦାଦା ମୁଁ ବି ଯିମି। ମୁଁ କହିଲି ହଉ ତୁ ଯା, ତାହେଲେ ଆମ ତୁ ମୁଁ ଯାଇକି ଦେଖିକି ବେଣୁଛୁ ବଲିବା। ତ ଏବେ ଯିବା, ଆପଣମାନେ ଜଏଣ୍ଟ ହେଇକି ରୁହନ୍ତୁ, ଠିକ୍ ଅଛି। ଆମେ ଆଜି କେମିତି ଆଜି ଦି ଭାଇ ଗୁନୁ ଗୁନୁ ହେଇକି ଏନ୍ଜୟ କଲେ ଆପଣମାନେ ବି ଦେଖିବେ। ଦାଦୁ ଟାଟା, ଦାଦୁକୁ ଟାଟା କରିଦିଅ। ସେ ଫାଙ୍କସନ୍ ଦେଖିବ, ଦୌଡ଼ନି, ଧୀରେ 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 ଧୀରେ। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ପହଞ୍ଚି ଗଲୁଣି କମାରଶାଳିଆ NM centre. ତ ଏଇଟା ହେଉଛି କମାରଶାଳିଆ NM centre. ଏଠି କ୍ରିକେଟ ଖେଳ। ତ କମାରଶାଳିଆ ମାର୍କେଟ ଆମେ ପହଞ୍ଚି ଗଲୁଣି। ଆଉ କିଛି ବାଟ ଦେଲେ ଆମେ ଦେଖିବା ପାଇଁ ଯିବୁ ଫାଙ୍କସନ୍। କି ଗାଡ଼ି କି ଛୁଆ କୁହ ଦେଖି, ମୁଁ ଜାଣିନି ଏଇଟା କି ଗାଡ଼ି। ହଁ, କି ଗାଡ଼ି? ଧୁସ ଗାଡ଼ି। ହଁ, ଏଇଟା କି ଗାଡ଼ି? ହାତ ଧର ଭଲସେ। ହଁ ସାଙ୍ଗମାନେ, ଦେଖିବେ ବାଙ୍ଗରୁ ଖାଲି ଦୌଡ଼ୁଛି, ଖାଲି ଇଏ ଦେଖିବ ୟାର। ତ ଏଇଠି ଦେଖିବା ଯେ ସାଉଣ୍ଡ ହେଉଛି, ତ ସେଇଠି ଯେ ନୁକ ଅଛି ସେଇଠି ଟିକେ ଟର୍ଣ୍ଣିଂରେ ସେଇଠି ହେଉଛି ଫାଙ୍କସନ୍, ଛୁଆଙ୍କ ସ୍କୁଲ ଏଇଟା ଏଇଠି। ତ ସେଇଠି ଫାଙ୍କସନ୍ ଯେ ମାଇକି ଶୁଭା ଯାଉଥିବ ଆପଣମାନଙ୍କୁ, ପାଖାପାଖି ମାନେ ଗୀତଟା ଶୁଭା ଯାଉଥିବ। ତ ଆମେମାନେ ଫାଇନାଲି ପହଞ୍ଚି ଗଲୁନି, ଦି ଭାଇ ଚାଲି ଚାଲି ଚାଲୁଛୁ। ତ ଇଏ ତ ଗାଣ୍ଡରୁ ଖାଲି ଦୌଡ଼ୁଛି, କହୁଛି ମୋତେ ଛାଡ଼, ମୁଁ ଦୌଡ଼ି ଦୌଡ଼ି ଯିବି। ଏତେ ବଦମାସ ଏଇ ଗାଣ୍ଡୁ ଘର।
Nim fiikumin suurpu una dab saasla fone kuwe.
ରହିଯା ରହିଯା ପିଲାମାନେ, ରହିଯା ରହିଯା। ଇଏ ଯେଭଳିଆ ଆଇଟମ ଡ୍ୟାନ୍ସ ନେଇ ଆଇଲା, ଏଇ ଭିତରେ ଖୁସି ହେଇ।
ଜୁତା।
ମାନସ ଦେବ 10ଟି ଟଙ୍କା ପୁରସ୍କୃତ କରୁଛନ୍ତି। ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।
କାଢ।
ମଞ୍ଚ ଦୌଡ଼ି ଦେଲ ତମେ ସବୁ। ପରବର୍ତ୍ତୀ ଗୀତ ପରମ ସୁନ୍ଦରୀ, ଆନିକା ଓ ତା ସାଥୀମାନେ ପ୍ରସ୍ତୁତ ହେଇଯାଅ। ପରବର୍ତ୍ତୀ ଗୀତ ପରମ ସୁନ୍ଦରୀ, ଆନିକା ଓ ତାଙ୍କ
और अभी तो रुको, क्लाइमैक्स अभी बाकी है।
ଗୀତ ଟିପ୍ ଟିପ୍ ରସିଆ। ତାଳି ଦିଅ ପିଲାମାନେ।
ତ ମାନେ ଡ୍ୟାନ୍ସ କରୁନୁ, କିନ୍ତୁ ଡିଜେ ଅଲଗା ଅଲଗା ସବୁ ଯାକ କପି ହେଇଥିଲା, ମାନେ ପ୍ରାକ୍ଟିସ୍ ଠିକ୍ ହେଲାନି। ବେ ନେଇ ପଳେଇଲା ବେ।
ତାଳି ହେଇଯାଉ।
ମଇନାକୁ।
ଭାରି ସୁନ୍ଦର। ପରବର୍ତ୍ତୀ ଗୀତ
ବେ ମନର ମଇନା କିସ ହଜିଗଲା ବେ। ଭାଇ, ମନର ମଇନା କିସ ହଜିଯାଇଛି।
ଅର୍ପିତା ଏବଂ ତାଙ୍କ ସାଥୀମାନେ। ଅର୍ପିତା ଏବଂ ତାଙ୍କ ସାଥୀମାନେ। ଧୈର୍ଯ୍ୟ ଧରି ବସ, କରତାଳି ଦେଇ ଉତ୍ସାହିତ କର ପିଲାମାନଙ୍କୁ। ଦର୍ଶକ ବନ୍ଧୁ, ଏଇଥର ଏକ ସୁନ୍ଦର ନୃତ୍ୟ ପରିବେଷଣ କରିବେ। ଏ ତାଳି ହଉ।
ଏ ଛୁଆ, ଏ ଏ ଏ ଏ।
ଆରେ ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା ଚିପି ଦେବେ ବାବା ମହାଲମାଣ୍ଡା ବାବା।
रुको जरा, सबर करो।
ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ ବାବା? 40 ଲକ୍ଷ ତୁ ଭୂତକୁ ଚରେଇବା ଲୋକ ମୁଁ। ଭୂତ ଆସୋସିଏସନର ସଭାପତି ବାବା। ଏ ବିଜ୍ଞାନ ଭୂତ ଅଛନ୍ତି? କାହିଁ ସେ ମିଛ କଥାଟା କହୁଛ କହିଲ? ଆଜି ରାତିରେ ତମ ଗାଣ୍ଡରେ ଯଦି ଦମ ଅଛି, ଆଜି ରାତିରେ ଶ୍ମଶାନକୁ ଆସ, ତମ ଆଖି ଆଗରେ ଭୂତ ଖୋଲିକି ଦେଖେଇଦେମି ମହାଲମାଣ୍ଡା। ତମେ ଯେମିତି ମଣିଷ ମଦ ପିଉଛ, ଚାଖଣା ଖାଉଛ, ରୋମାଞ୍ଚ କରୁଛ, ମୋ ଭୂତ ବି ମଦ ପିଉଛ, ଚାଖଣା ଖାଉଛ, ରୋମାଞ୍ଚ କରନ୍ତି। ମହାଲମାଣ୍ଡା, ମତେ କଥା କହୁଛ, ତୁମ ଗାଣ୍ଡ ଯଦି ମତେ ମହାଲମାଣ୍ଡା।
मजा आया और मैं ये
और अभी तो रुको, क्लाइमैक्स अभी बाकी है।
नहीं सकते तेरे बिना क्या वजूद है।
नहीं सकते तेरे बिना क्या वजूद है। हो जाएंगे तो खुद से ही हो जाएंगे जुदा, क्योंकि तुम ही हो, अब तुम ही हो जिंदगी, अब तुम ही हो। चैन भी, मेरा दर्द भी, मेरी
ये क्या है?
आशिकी अब तुम ही हो।
ତମେ କଣ ପ୍ୟାଣ୍ଟ ନେଇଯିବ କି? ଜ୍ୟୋତିରଞ୍ଜନ ତାଙ୍କ ସାଥୀମାନେ ଗୁଆ ଘିଅ ପୁରା ମଞ୍ଚ ଦୋହଲାଇ ଦେବେ। ଦେଖି ଆଉ ଥରେ ତାଳି ହେଇଯାଉ।
Didn't hear that.
ଆରେ ସାଙ୍ଗ, ନୂଆ ବର୍ଷ ତ ଆସିଲେ, ମାଲ ଫାଲ ହେଲେ ଟିକେ ଭଲ।
ସେ କଥା ଛାଡ଼ ମ, ନୂଆ ବର୍ଷକୁ ଆମର ଗୀତଟା ରିଲିଜ ହଉଛି, ଡିଜେରେ ଜିନ୍ତି ହେଲେ ବାଜିବା ଦରକାର। ଦେଖୁନୁ, ଜିମି ବି ଲାଗିଛି, ଜିମି।
ଛାଡ଼ ମ, ଲୋକଙ୍କ ଭଲ ପାଇବା ଅଛି, ଗୀତ ତ ଚାଲିବ। ନୂଆ ବର୍ଷ ଆସୁଛି ନା, ମାଲ ବ୍ୟବସ୍ଥା ଟିକେ ଯଦି ହୁଅନ୍ତା। ଭାବୁଛୁ କଣ ଯେ ତୁ କଣ କରିପାରିବୁନୁ?
ଚାଲ।
ନମସ୍କାର। ନମସ୍କାର। ରାଗୁଛୁ କାହିଁକି ଯେ ବୋଉ? ମୁଁ ଜାଣିଛି ତୋତେ ବହୁତ କଷ୍ଟ ହଉଥିବ। କେତେ କାମ କରିବୁ ହେଲେ କହିଲୁ? ସକାଳୁ ସନ୍ଧ୍ୟା ଯାଏ ତୁ ଖାଲି କାମ କରୁଛୁ। ମୁଁ ତ ମନ କଥା ବୁଝିପାରୁଛି ବୋଉ। ଏ ଯୋଉ ଗୋଟେ 2000 ଟଙ୍କା ଦଉନୁ ଆଡମିସନ ପାଇଁ।
ଇଏ ଆମ ଗାଁର ଏକ ନମ୍ବର। ତୁମ ଝିଅ ଯାହା କୁହ, ମୁଁ ତା ଫ୍ୟାନ୍ ପୁରା। ମୁଁ କହ ହିରୋ ହିରୋଇନ୍ ଫ୍ୟାନ୍, ମୁଁ କିନ୍ତୁ ତା ଫ୍ୟାନ୍ ପୁରା। ଆଇବ ଆଇବ ରହ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ପରବର୍ତ୍ତୀ ଗୀତ ପ୍ରେମ ଖଞ୍ଜଣି, ଲିଡା ଓ ତାଙ୍କ ସାଥୀ ପ୍ରସ୍ତୁତ ହେଇଥାଅ।
ହେଲେ ତମେ ମିକ୍ସଚର, ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର।
ପ୍ରେମ ଖଞ୍ଜଣି।
ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
ଏଗୁଡ଼ା ସବୁ ସେଟଅପ୍ କରିଛି ସେ।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ,
ଭାଇ,
ଗୁଆ ଘିଅ।
ଦୋକାନ।
ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଲଭିଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ। ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକି କାଠେଇ ଯାଅ। ଗୁଆ ଘିଅ, ଗୁଆ ଘିଅ, ଖୁଆଇବି ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଖୁଆଇବି ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ତାଳି ଟିକେ ଭାଇ ଦିଅ, ଗୁଆ ଘିଅ ଗୁଆ ଘିଅ ରେ, ତାଳି ଟିକେ ଭାଇ ଦିଅ।
ଗୁଆ ଘିଅ ନା ଛେଳି ଘିଅ ବା?
ରହିଯା। ନୃତ୍ୟରେ ଖୁସି ହେଇ ଆମ ବିଦ୍ୟାଳୟର କବିତା ଦିଦି 10 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ଜ୍ୟୋତ୍ସ୍ନା ରାଣୀ ଦତ୍ତ 20 ଟଙ୍କା ଏବଂ ବାମଦେବ ଦତ୍ତ ମଧ୍ୟ 20 ଟଙ୍କା।
ସାଙ୍ଗମାନେ ଭାବୁଥିବେ ମୁଁ କୁଆଡ଼େ ଏମଆଡ଼େ ସେମାଡ଼େ ଚାହୁଁଛି ଭୁଲୁରୁ ଭୁଲୁରୁ ହେଇକି। ଆକ୍ଚୁଆଲି ମୁଁ ମହାଲମାଣ୍ଡା ଗ୍ରୁପ୍ ଖୋଜୁଛି। ଆକ୍ଚୁଆଲି ମହାଲମାଣ୍ଡା ଗ୍ରୁପ୍ ମାନେ ମୋର ଚିହ୍ନା ପରିଚୟ, ମାନେ ଭାଇମାନେ। ତ ଏ ବର୍ଷ ନାଟକ ପୁରା ଜବରଦସ୍ତ କରିଥିଲେ। ଏ ସାଲା ଗଲେ କୁଆଡ଼େ ରେ ମହାଲମାଣ୍ଡା? ଏ ମହାଲମାଣ୍ଡା ଗଲେ କୁଆଡ଼େ ରେ? ଏ ମହାଲମାଣ୍ଡା ଏବେ ଆସ ବେ। ମହାଲମାଣ୍ଡା ମିଳୁନି। ତ ସାଙ୍ଗମାନେ, ମହାଲମାଣ୍ଡା ଗ୍ରୁପକୁ ଦେଖା କରତେ ଯିବା, ଯେହେତୁ ଭାଇ କହିଲା ସେମାନେ ଇଏ ସବୁ ଭାଇ ଏକା ସବୁ ସେଇଠି ତ ଚିହ୍ନା ପରିଚୟ ସେ ଛୁଆମାନେ। ତ ସେମାନେ ହେଉଛନ୍ତି ମୋ ଭାଇ, ଇଏ ମୋ କାକା ପୁଅ। ଇଏ କହିଲେ ଦାଦା ସେଇଠି ଅଛନ୍ତି ଚ। ମୁଁ କହିଲି ଦେଖା, ମୁଁ ଟିକେ ଦେଖେ ମହାଲମାଣ୍ଡା ଗ୍ରୁପ୍ ଗଲେ କୁଆଡ଼େ। ତ ଫାଇନାଲି ଏବେ ଦେଖିବା ପାଇଁ ଯିବା ସାଙ୍ଗମାନେ, ଯେଉଁମାନେ ଏକ୍ସାଇଟ୍ ଅଛ ମହାଲମାଣ୍ଡା ଗ୍ରୁପକୁ ଦେଖିବା ପାଇଁ, ଯେଉଁମାନେ ଚାହୁଁଛନ୍ତି, ଏଇଠି ହେଉଛନ୍ତି ମହାଲମାଣ୍ଡା ଗ୍ରୁପ। ମହାଲମାଣ୍ଡା କି ଜୟ ବୋଲେ ହେଇଯାଏ ମହାଲମାଣ୍ଡା। ତ ଗାଇସ୍, ଇଏ ହେଉଛନ୍ତି ଏକ ନମ୍ବର ମହାଲମାଣ୍ଡା। ରୁକ, ରୁହ ରୁହ ରୁହ। ହଁ, ଇଏ ହେଉଛି ଇଏ ଭାଇ।
ତ ମହାଲମାଣ୍ଡା ତ ରୁହ ଟିକେ, ବାବାକୁ ଦେଖ ଛୁଆ, ବାବା ଟିକେ ଦେଖିଲୁ। ତ ବାବାର ଗେଟଅପ୍ ଏବେ ଚେଞ୍ଜ ହେଇଛି। ମହାଲମାଣ୍ଡାର ଆସିଷ୍ଟାଣ୍ଟ ଇଏ ହେଉଛନ୍ତି ମହାଲମାଣ୍ଡାର ଇଏ ବାକି ଗଲା ଭାତଟେ ହବ। ତ ବାଚ୍ଚା ଲୋକ ଏମାନେ ହଉଛନ୍ତି ସବୁଠୁ ମୋର ପୁରା ପ୍ରିୟ ପ୍ରିୟ କୁନି କୁନି ଭାଇମାନେ। ତ ଏମାନେ ହାଇ କରିଦିଅ। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି? ନିଶ୍ଚୟ ଭଲ ତ ଲାଗୁଥିବ, କାହିଁକି ଏତେ ସୁନ୍ଦର ଏମାନେ ପ୍ରୋଗ୍ରାମ କରୁଛନ୍ତି ଯେହେତୁ କୁନି କୁନି ଛୁଆମାନେ, ଆପଣଙ୍କୁ ତ ନିଶ୍ଚୟ ଭାବରେ ଭଲ ଲାଗିବ। ଆଉ ଭଲ ଲାଗିଥିଲେ ଲାଇକ୍, ଲାଇକ୍, ଲାଇକ୍। ତ ଛୁଆମାନେ କ'ଣ କରିବା ଦରକାର ଯେମାନେ ନୂଆ ଆସିବେ ଚ୍ୟାନେଲକୁ? ତ ଗାଇଜ୍, ଆପଣମାନେ ଛୁଆମାନଙ୍କର ନିଶ୍ଚୟ ଭାବରେ ଅନୁରୋଧ ରକ୍ଷା କରିବେ ଏବଂ ଭିଡ଼ିଓଟାକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍, କମେଣ୍ଟ ଆଣ୍ଡ ସେୟାର କରିବେ। ତ ଜୟ ଜଗନ୍ନାଥ, ରଖିଲେ ପୁଣି ଦେଖିବା ଆଉ ଗୋଟେ ଭିଡ଼ିଓରେ।